ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ପିପିଲି ଉପନିର୍ବାଚନ ଲାଗି ପ୍ରସ୍ତୁତି ସମ୍ପର୍କରେ ଆଜି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ସେ କହିଛନ୍ତି, ପୁରୀ ଜିଲ୍ଲାରେ ଲାଗିଛି ଆଦର୍ଶ ଆଚରଣ ବିଧି। ଗୋଟେ ବୁଥରେ ଅତି ବେଶୀରେ 1000 ଜଣ ମତଦାତା ମତଦାନ କରିବେ। ପୂର୍ବରୁ 271 ବୁଥ୍ ଥିବାବେଳେ ଉପନିର୍ବାଚନ ପାଇଁ ଅଧିକ 75 ବୁଥ୍ କରାଯାଇଛି। ଇଭିଏମ୍ ପ୍ରସ୍ତୁତ ଅଛି, ଟେକ୍ନିକାଲ ଚେକ୍ ହୋଇସାରିଛି। ସମ୍ପୂର୍ଣ୍ଣ ଉପନିର୍ବାଚନ କୋଭିଡ ନିୟମ ଅନୁସାରେ ହେବ। ନିର୍ବାଚନ ପ୍ରକ୍ରିୟା ବଡ଼ ହଲ୍ରେ ହେବ, ଅଧିକ ଗାଡ଼ି ବ୍ୟବହାର ହେବ। ସମ୍ପୂର୍ଣ୍ଣ ବ୍ୟବସ୍ଥାର ତଦାରଖ ପାଇଁ ନୋଡାଲ ଅଫିସର ନିଯୁକ୍ତ କରାଯିବ। 80 ବର୍ଷରୁ ଅଧିକ ଦିବ୍ୟାଙ୍ଗ ଓ କୋଭିଡ ଆକ୍ରାନ୍ତଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟ ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗଙ୍କୁ ଏଥିଲାଗି ପ୍ରମାଣପତ୍ର ଦେବାକୁ ପଡ଼ିବ। ପୋଷ୍ଟାଲ ବ୍ୟାଲଟ ଆବେଦନ ପାଇଁ ଆଜିଠୁ ଅନୁମତି ଦିଆଯାଇଛି ଓ ବିଜ୍ଞପ୍ତି ପ୍ରକାଶର 5 ଦିନ ପର୍ଯ୍ୟନ୍ତ ଅନୁମତି ମିଳିବ। ନାମାଙ୍କନ ସମୟରେ ସର୍ବାଧିକ 2ଟା ଗାଡ଼ି ବ୍ୟବହାର କରିବେ ପ୍ରାର୍ଥୀ। ସେହିପରି ଦ୍ୱାର ଦ୍ୱାର ବୁଲି ପ୍ରଚାରରେ ସର୍ବାଧିକ 5 ଜଣ ଯାଇପାରିବେ। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା କର୍ମଚାରୀଙ୍କ ସମ୍ମୁଖ ଯୋଦ୍ଧା ଭାବେ ପରିଗଣିତ କରାଯାଇ ପ୍ରାଥମିକତା ଭିତ୍ତିରେ ସମସ୍ତଙ୍କୁ ଟିକାକରଣ କରାଯିବ। ସେହିପରି ସୁରକ୍ଷା ଲାଗି କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ। ଆବଶ୍ୟକୀୟ ଫୋର୍ସ ଦେବା ଲାଗି ନିର୍ବାଚନ କମିଶନଙ୍କୁ ଅବଗତ କରିଛୁ। କେତେ ସୁରକ୍ଷା କର୍ମୀ ରହିବେ ସେ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିର ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନରେ ଅଚଳାବସ୍ଥା ଜାରି। ଆଜି ବି ପ୍ରଶ୍ନକାଳ ଆରମ୍ଭରୁ ହୋଇଥିଲା ହଟ୍ଟଗୋଳ। ଫଳରେ ଦିନ 12ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ପୁଣି ହୋହାଲା ଏବଂ ନାରାବାଜି ଚାଲିବାରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଧାନ କିଣା ଓ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ ଆଜିକୁ ମିଶାଇ 5 ଦିନ ହେବ ଗୃହରେ ଅଚଳାବସ୍ଥା ଜାରି ରହିଛି। ଶାସକ ଏବଂ ବିରୋଧୀ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଶାସକ ଦଳ ବିଧାୟକ ସୁଭାଷ ପାଣିଗ୍ରାହୀ କ୍ଷମା ପ୍ରାର୍ଥନା ଦାବି କରୁଛନ୍ତି। ସେପଟେ ମଣ୍ଡିରୁ ଧାନ ଉଠାଇବା ଦାବିରେ କଂଗ୍ରେସ ଓ ବିଜେପି ଅଡ଼ି ବସିଛନ୍ତି। ଗତକାଲି ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ମଧ୍ୟ ଫେଲ୍ ମାରିଥିଲା। ବୈଠକକୁ ଅଧାରୁ ବର୍ଜନ କରିଥିଲା କଂଗ୍ରେସ। ଆଜି ବିଧାନସଭାର ପ୍ରଶ୍ନକାଳ ମୁଲତବୀ ହେବା ପରେ ବିଜେଡି ବିଧାୟକମାନେ ବିଧାନସଭାରୁ ବାହାରି ରାଜଭବନ ଅଭିମୁଖେ ଶୋଭାଯାତ୍ରା କରିଥିଲେ। ଗୃହରେ ଆତ୍ମହତ୍ୟା ଉଦ୍ୟମ କରିଥିବା ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ଭୁଲ ମାଗନ୍ତୁ ବୋଲି ବିଜେଡି ବିଧାୟକମାନେ ଦାବି କରିଛନ୍ତି। ଚାଲି ଚାଲି ମାର୍ଚ୍ଚରେ ଯିବା ସହ ରାଜ୍ୟପାଳଙ୍କୁ ଶାସକ ଦଳର ବିଧାୟକମାନେ ସ୍ମାରକପତ୍ର ଦେଇଛନ୍ତି। ସାନିଟାଇଜର ପିଇବା ଲଜ୍ଜାଜନକ, ଭୀରୁତା ଓ ଅପରାଧ। ବିଜେପି ବିଧାୟକଙ୍କ ଅଶୋଭନୀୟ ଆଚରଣ କରିଛନ୍ତି। ଏନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ମାଧ୍ୟମରେ ଜଣାଇଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏନ୍ଏସ୍ଜି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ସମ୍ପର୍କରେ ଏନ୍ଏସ୍ଜି ଟିମ୍କୁ ବିସ୍ତୃତ ଭାବେ ଅବଗତ କରାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏବେ ଶ୍ରୀମନ୍ଦିର ସୁରକ୍ଷା ନେଇ କିଭଳି ବ୍ୟବସ୍ଥା କରାଯାଇଛି, ଆଗକୁ ସୁରକ୍ଷା ପ୍ରାଚୀର ନିର୍ମାଣ ହେଲେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ସେ ନେଇ ଆଲୋଚନା କରାଯାଉଛି। ବୈଠକରେ ଏନ୍ଏସ୍ଜିର 3 ଜଣିଆ ଟିମ୍ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ପ୍ରମୁଖ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତାକାଲି ଏନ୍ଏସ୍ଜିର ସ୍ୱତନ୍ତ୍ର ଟିମ୍ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଓ କୋଣାର୍କର ସୂର୍ଯ୍ୟ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବାର କାର୍ଯ୍ୟକ୍ରମ ଥିଲା। ଆଜି ଅଚାନକ ଏନ୍ଏସ୍ଜିର 3 ଜଣିଆ ଟିମ୍ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଟେକ୍ନିକ୍ ଯାଞ୍ଚ କରିଥିଲେ। ସିଂହଦ୍ୱାର ସମ୍ମୁଖ ଧାଡ଼ି ଦର୍ଶନ ବ୍ୟବସ୍ଥା, ଭେଟ ମଣ୍ଡପ ସମ୍ମୁଖ ମେଘନାଦ ପାଚେରୀ ନିକଟ ଅଞ୍ଚଳ, ଦକ୍ଷିଣ ପାର୍ଶ୍ୱ ଅଞ୍ଚଳ ଆଦି ଯାଞ୍ଚ କରିବା ସହିତ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସ୍ୱତନ୍ତ୍ର ନକ୍ସା ତଦାରଖ କରିଥିଲେ। ଶ୍ରୀମନ୍ଦିର ବିଭିନ୍ନ ସମୟରେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଥିବାରୁ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏନ୍ଏସ୍ଜି ପକ୍ଷରୁ ରୁଟିନ୍ ୱାର୍କ ଭାବେ ବିଭିନ୍ନ ସମୟରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରାଯାଉଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଗସ୍ତକୁ ନେଇ ଆଜି ଛତିଶା ନିଯୋଗ ବୈଠକ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଯାତ୍ରୀ ପଣ୍ଡାଙ୍କ ସହ ସମସ୍ତ ନିଯୋଗର ଅଧିକାରୀମାନେ ଯୋଗ ଦେଇଥିଲେ। ରାଷ୍ଟ୍ରପତି 22 ତାରିଖରେ ପୁରୀ ଗସ୍ତରେ ଆସି ରତ୍ନବେଦୀରେ ଶ୍ରୀଜୀଉଙ୍କୁ କିପରି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ସ୍ଥିର ଗସ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଦିନ 10ଟାରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସ୍ୱତନ୍ତ୍ର ସର୍କିଟ ହାଉସ୍କୁ ଯିବେ ରାଷ୍ଟ୍ରପତି। ଦିନ 11ଟାରେ ଶ୍ରୀମନ୍ଦିରରେ ଦର୍ଶନ କରିବେ। ଏଥିଲାଗି ଶ୍ରୀମନ୍ଦିରରେ ନୀତି ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ମହାମହିମ ଭିତର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇଛି।
ସୁବର୍ଣ୍ଣପୁରରେ ବନ୍ଧୁକ ମୁନରେ ବଡ଼ ଧରଣର ଲୁଟ୍। ବ୍ୟାଙ୍କ ଠିକା କର୍ମଚାରୀଙ୍କଠାରୁ 21 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏଟିଏମ୍ରେ ଟଙ୍କା ଭରିବାକୁ ଯିବା ବେଳେ ଲୁଟି ନେଇଛନ୍ତି ଲୁଟେରା। ବାଗଲପୁର ଛକ ନିକଟରୁ ଲୁଟିଛନ୍ତି। ତିନି ବାଇକ୍ରେ ଆସିଥିବା 6 ଜଣ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ଅଫ୍ ବରୋଦା ବ୍ୟାଙ୍କରୁ ଟଙ୍କା ନେଇ ଉଲୁଣ୍ଡା ଯାଉଥିଲେ କର୍ମଚାରୀ। ବ୍ୟାଙ୍କରୁ ଟଙ୍କା ନେଇ ଏଟିଏମ୍ରେ ଭରିବାକୁ ଯିବାବେଳେ ଲୁଟ୍ ହୋଇଛି। ସୁବର୍ଣ୍ଣପୁର ବରୋଦା ବ୍ୟାଙ୍କର ସୁଧାଂଶୁ ପ୍ରଧାନ ଓ ସନିଲ ମହାରଣା 21 ଲକ୍ଷ ଟଙ୍କା ଧରି ଉଲୁଣ୍ଡା ଏଟିଏମ୍କୁ ଭର୍ତ୍ତି କରିବା ପାଇଁ ଯାଉଥିଲେ। ଜଣଙ୍କ ବ୍ୟାଗରେ 11 ଲକ୍ଷ ଟଙ୍କା ଥିବା ବେଳେ ଆଉ ଗୋଟିଏ ବ୍ୟାଗରେ 10 ଲକ୍ଷ ଟଙ୍କା ଥିଲା। ପ୍ରଥମେ ସୁଧାଂଶୁଙ୍କ ବାଇକ୍କୁ ଧକ୍କା ମାରି ପକାଇ ଦେଇଥିଲେ। ପରେ ବନ୍ଧୁକ ମାରଣାସ୍ତ୍ର ଦେଖାଇ ଉଭୟଙ୍କ ବ୍ୟାଗ୍ ଛଡ଼ାଇ ନେଇଥିବା ସୁଧାଂଶୁ କହିଛନ୍ତି। ଘଟଣାସ୍ଥଳରେ ଲୁଟେରା ଗୋଟିଏ ବାଇକ୍ ଛାଡ଼ି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସର ତନାଘନା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଘରେ ପଶି ଆକ୍ରମଣ ଅଭିଯୋଗ। ଘରେ ପଶି 20ରୁ ଅଧିକ ଯୁବକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ଥାନାରେ ଉଭୟଙ୍କ ପକ୍ଷକୁ ଡାକି ପୋଲିସ ଘଟଣା ସମ୍ପର୍କରେ ପଚରାଉଚରା ଚଳାଇଛି। ଖବର ପାଇ ଭୁବନେଶ୍ୱର ଡିସିପି ମଧ୍ୟ ନୟାପଲ୍ଲୀ ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ସମୀକ୍ଷା କରିଥିଲେ। ଘଟଣାରେ ମୋଟ 15 ଜଣଙ୍କୁ ଗିରଫ କରିଛି ପୋଲିସ। 15 ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଜଣେ ପୋଲିସ କର୍ମଚାରୀ। ପିସିଆର କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ସହ ମିଶି ଘର ଭିତରେ ପଶି ଏହାକୁ ସମର୍ଥନ କରୁଥିଲେ ସମ୍ପୃକ୍ତ ପିସିଆର କର୍ମଚାରୀ। ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ବନ୍ଧାଯିବ ବୋଲି କହିଛନ୍ତି କମିଶନରେଟ୍ ପୋଲିସ। ବ୍ରହ୍ମପୁର ଖୋଡ଼ାସିଙ୍ଗି ଅଞ୍ଚଳରେ ବିଏମ୍ସି ସଫେଇ କର୍ମଚାରୀଙ୍କୁ ଆକ୍ରମଣ। ଗତକାଲି ରାତିରେ ସୁରଜ ଦଳାଇ ନାମକ ଜଣେ ବ୍ୟକ୍ତି କୁକୁର ବୁଲାଇଥିବା ବେଳେ ବିଏମ୍ସିର ସଫେଇ କର୍ମଚାରୀ ଦିବାକର ନାୟକଙ୍କ ସହ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ଦିବାକର ତାଙ୍କର କିଛି ସହଯୋଗୀଙ୍କୁ ଘଟଣାସ୍ଥଳକୁ ଡକାଇଥିଲେ। ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ହଠାତ୍ ଗୁଳିକାଣ୍ଡ କରିଥିଲେ ଦିବାକର। ଏଥିରେ ସୁରଜ ଦଳେଇଙ୍କ ହାତରେ ଗୁଳି ବାଜିଥିଲା। ଏନେଇ ବୈଦ୍ୟନାଥପୁର ପୋଲିସ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିବା ସହିତ 2ଟି ବନ୍ଧୁକ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଟୁନା ନାୟକ, ଦିବାକର ନାୟକ ଓ ପ୍ରଦୀପ ହାତୀ। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଥିବା ବ୍ରହ୍ମପୁର ଏସ୍ଡିପିଓ ବିଷ୍ଣୁପତି ସୂଚନା ଦେଇଛନ୍ତି। ନବବଧୂର ରହସ୍ୟଜନକ ମୃତ୍ୟୁ, ଏନେଇ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଞ୍ଚଳରେ ପରିବାର ସହ ଭଡ଼ାରେ ରହୁଥିଲେ ଯାଜପୁର ଅଞ୍ଚଳର ସୁବୀର ମୁଦିଲ। 2019 ମସିହା ଡିସେମ୍ବର 6 ତାରିଖରେ ନୟାଗଡ଼ ଓଡ଼ଙ୍ଗା ଅଞ୍ଚଳର ସୁଚିସ୍ମିତା ସାହୁଙ୍କର ବିବାହ ହୋଇଥିଲା। ସୁବୀର ଓ ସୁଚିସ୍ମିତା ଉଭୟ ଆଇଓସିଏଲ୍ରେ ଚାକିରି କରନ୍ତି। ସୁଚିସ୍ମିତା ଏବେ 5 ମାସର ଗର୍ଭବତୀ। ସୁଚିସ୍ମିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଝିଅ ସହ କଥା ହୋଇଥିଲେ, ପରେ ଝିଅର ମୃତ୍ୟୁ ଖବର ପାଇଲେ। ତେଣୁ ଝିଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସୁଚିସ୍ମିତାଙ୍କ ପରିବାର। ସେପଟେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଦୁଷ୍କର୍ମ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦାବିରେ ସ୍କୁଲରେ ପଡ଼ିଲା ତାଲା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳରେ ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁଷ୍କର୍ମ ଓ ଅପହରଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି। ଅଭିଯୁକ୍ତ ବେଲଗାଁ ୟୁଜିଏସ୍ଏସ୍ ସରକାରୀ ସ୍କୁଲର ଶିକ୍ଷକ ହିରାଦ୍ରି ମଳୟ ମଙ୍ଗରାଜଙ୍କୁ ଗିରଫ ଓ ଚାକିରିରୁ ନିଲମ୍ବନ ଦାବିରେ ସ୍କୁଲରେ ତାଲା ପକାଇଛନ୍ତି ଗାଁ ଲୋକେ। ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଛି, କିନ୍ତୁ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରି ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଜୁଡ଼ିଆ ଘାଟି ତଳକୁ ଖସିଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ମୃତ, ଗୁରୁତର ହେଲ୍ପର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ମୃତ ଡ୍ରାଇଭରଙ୍କର ପରିଚୟ ମିଳିପାରିନି। ସୂଚନା ଅନୁଯାୟୀ ଆଜି ସକାଳୁ ଟ୍ରକ୍ଟି କୋଲକାତା ଅଭିମୁଖେ ଯାଉଥିବା ବେଳେ ବ୍ରେକ୍ ଫେଲ୍ ହୋଇଯାଇଥିଲେ। ଫଳରେ ଟ୍ରକ୍ଟି ଘାଟି ତଳକୁ ଖସି ପଡ଼ିଥିଲା। ଡ୍ରାଇଭର ଟ୍ରକ୍ ତଳେ ଚାପି ହୋଇ ରହିଥିବା ବେଳେ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲେ। ଗଞ୍ଜାମ ଜିଲ୍ଲା କୋଦଳା ଥାନା କାଲିମେଘି ପଞ୍ଚାୟତ ନିକଟରେ ଯୁବକଙ୍କୁ ହତ୍ୟା। 8ରୁ 10 ଜଣ ଯୁବକଙ୍କ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ନିତ୍ୟାନନ୍ଦପୁର କଲୋନୀର ଟୁଟୁ ନାୟକ। ହତ୍ୟାର କାରଣ ଅସ୍ପଷ୍ଟ। କୋଦଳା ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ହତ୍ୟା ପଛରେ ପୂର୍ବ ଶତ୍ରୁତା ଥିବା ଅନୁମାନ କରାଯାଉଛି। ହାଇଦ୍ରାବାଦରୁ ଦାଦାନ ଶ୍ରମିକ ଉଦ୍ଧାର। ବଲାଙ୍ଗୀର ତୁରେକେଲାର ଗୁରିଜିଭଟା ଏବଂ ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳର କେତେକ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି କିଛି ସ୍ୱେଚ୍ଛାସେବୀ। ଏମାନେ ହାଇଦ୍ରାବାଦ ଅଞ୍ଚଳର ଏକ ଇଟାଭାଟିରେ ରହି ନିର୍ଯାତନା ପାଉଥିବା ନେଇ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଇଗ୍ରାଣ୍ଟ ରିସୋର୍ସ ସେଣ୍ଟରର କର୍ମକର୍ତ୍ତାମାନେ ଖବର ପାଇଥିଲେ। ଶ୍ରମିକମାନଙ୍କୁ ଇଟାଭାଟିରୁ ଉଦ୍ଧାର କରି ଟ୍ରେନ୍ ଯୋଗେ ନିଜ ଗାଁକୁ ପଠାଇ ଦେଇଛନ୍ତି। ଗତ ଡିସେମ୍ବର ମାସରୁ ଶ୍ରମିକମାନେ ଇଟାଭାଟିକୁ ଯାଇ ଅନେକ ଶୋଷଣର ଶିକାର ହେଉଥିଲେ। ଅଭିଯୋଗ ହୋଇଛି, ଉଦ୍ଧାର ଶ୍ରମିକମାନେ ଗାଁର ସର୍ଦ୍ଦାରର ଧମକ ଯୋଗୁଁ ଭୟଭୀତ ହୋଇ ନିଜ ଗାଁକୁ ନ ଫେରି ଟିଟଲାଗଡ଼ ରେଳ ଷ୍ଟେସନରେ ଓହ୍ଲାଇଛନ୍ତି। ସେମାନେ ନିଜ ଗାଁକୁ ଗଲେ ଦାଦନ ସର୍ଦ୍ଦାର ସେମାନଙ୍କ ଉପରେ ଆକ୍ରମଣ କରିବା ନେଇ ସେମାନେ ଆଶଙ୍କା କରୁଛନ୍ତି।
ହାଇଦ୍ରାବାଦର ଇଟାଭାଟିରେ ମାଲିକ ଶ୍ରମିକମାନଙ୍କୁ ଦୁର୍ବ୍ୟବହାର କରିବା, ନାବାଳିକାମାନଙ୍କୁ ଅସଦାଚରଣ କରିବା ସହ ଶ୍ରମିକମାନଙ୍କୁ ମାଡ଼ ମାରୁଥିବା ଅଭିଯୋଗ। ଏମିତିକି ଗାଁକୁ ଗଲେ ଜୀବନ ପ୍ରତି ବିପଦ ରହିଥିବା ସେମାନେ କହୁଛନ୍ତି। ଏହି ଶ୍ରମିକମାନଙ୍କ ମଧ୍ୟରେ 7 ଜଣ ନାବାଳିକା, 3 ଜଣ ମହିଳା, 4 ଜଣ ପୁରୁଷ ଅଛନ୍ତି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଛାତ୍ର ଉତ୍ତେଜନା। +3 ଦ୍ୱିତୀୟ ବର୍ଷ ସମସ୍ତ ବିଭାଗର ଅଧିକାଂଶ ଛାତ୍ରଛାତ୍ରୀ ସେକେଣ୍ଡ ସେମିଷ୍ଟର ପରୀକ୍ଷାରେ ବ୍ୟାକ୍ ଲାଗିଥିବା ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ କଲେଜ ପରିସରରେ ଉତ୍ତେଜନା। କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ କରିଥିଲେ ଛାତ୍ରଛାତ୍ରୀ। କରୋନା ସମୟରେ ସେକେଣ୍ଡ ସେମିଷ୍ଟର ପରୀକ୍ଷା ହୋଇନଥିବା ବେଳେ କିପରି ବ୍ୟାକ୍ ଲାଗିଲା, ତାହାକୁ କେନ୍ଦ୍ର କରି ଅଶାନ୍ତି ଦେଖାଦେଇଥିଲା। ଗତକାଲି ସେକେଣ୍ଡ ସେମିଷ୍ଟର ପରୀକ୍ଷାର ରେଜଲ୍ଟ ବାହାରିଥିବା ବେଳେ ଅଧିକାଂଶ ଛାତ୍ରଛାତ୍ରୀମାନଙ୍କର ବ୍ୟାକ୍ ରହିଥିଲା। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ, ଯାହାର ଫାର୍ଷ୍ଟ ସେମିଷ୍ଟର ବ୍ୟାକ୍ ଥିଲା, ତାଙ୍କର ସେକେଣ୍ଡ ସେମିଷ୍ଟର ବ୍ୟାକ୍ କରାଯାଇଛି। ଚଳିତ ବର୍ଷ ଧୋଇଯାଇଛି ଶିକ୍ଷାବର୍ଷ। ଖାସ୍ କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା ନ ହେବା କାରଣରୁ ସେମାନଙ୍କ ଶିକ୍ଷଣ ସ୍ତର ପ୍ରଭାବିତ ହୋଇଛି। ତେଣୁ ଏଥିଲାଗି ସରକାର କରିଛନ୍ତି ପ୍ରତିକାରାତ୍ମକ ବ୍ୟବସ୍ଥା। ସ୍ଥିର ହୋଇଛି, ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ହେବ ରିମେଡିଆଲ କ୍ଲାସ୍। ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ହେବ ରିମେଡିଆଲ କ୍ଲାସ୍। ଶିକ୍ଷାବର୍ଷ ଆରମ୍ଭରୁ ପ୍ରଥମ 2-3 ମାସ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କର ଏହି କ୍ଲାସ୍ କରାଯିବ। ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ପିପିଲି ଉପନିର୍ବାଚନ ନେଇ ମାନସ ମନ୍ଥନ ପରେ ପ୍ରତିକ୍ରିୟା ରଖିଛି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ସେ କହିଛନ୍ତି, ପିପିଲି ନିର୍ବାଚନ ବିଜେପି ନିଶ୍ଚୟ ଜିତିବ। ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ନିଶ୍ଚୟ ବିଜୟ ଲାଭ ହେବ। ସରକାରଙ୍କ ପ୍ରତ୍ୟେକ ବିଫଳତା, ମୁଖ୍ୟମନ୍ତ୍ରୀ ଏକ ବର୍ଷ ଧରି ବିଧାନସଭା ନ ଆସିବା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମଣ୍ଡିରେ ଧାନ ପଡ଼ି ରହିବା ପ୍ରସଙ୍ଗକୁ ମୁଦ୍ଦା କରିବ ବିଜେପି। ପ୍ରାର୍ଥୀ ଚୂଡ଼ାନ୍ତ କେନ୍ଦ୍ରରେ ହେବ। ମୋଦିଙ୍କ କରୋନା ମନ୍ତ୍ରଣା, ଲେଉଟାଣି କରୋନା ନେଇ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ରାଜ୍ୟରେ ଟିକା ନଷ୍ଟ ନେଇ ଖବର ଆସୁଛି। କରୋନା ଟିକା ନଷ୍ଟ ରୋକିବା ଉପରେ ଫୋକସ୍ ଦେବାକୁ କହିଛନ୍ତି ପିଏମ୍। ଯେଉଁଠି ଜରୁରୀ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଲାଗୁ ହେଉ, ବିଦେଶରୁ ଆସୁଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ ଓ ଜରୁରୀ ଆରଟିପିସିଆର ଟେଷ୍ଟ ବଢ଼ାଇବାକୁ ସବୁ ରାଜ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କୁ ଭୟଭୀତ ନକରି ସଚେତନ କରିବା ଦରକାର ବୋଲି କହିଛନ୍ତି ପିଏମ୍ ମୋଦି। ରାଜ୍ୟରେ ଦିନକରେ ଆଉ 82 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 48 ଓ ସ୍ଥାନୀୟ ଅଞ୍ଚଳରୁ 34 ରୋଗୀ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,38,405କୁ ବୃଦ୍ଧି। ସୁସ୍ଥ ହେଲେଣି 3,35,796, 638 ଏବେ ବି ଚିକିତ୍ସାଧୀନ। ପଡ଼ୋଶୀ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ପରେ ଆମ ରାଜ୍ୟରେ ସତର୍କ ହୋଇଛନ୍ତି ସରକାର। ରାଜ୍ୟରେ ଟେଷ୍ଟିଂକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏଥିସହ ଯେଉଁମାନେ ସଂକ୍ରମିତ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ। ଅଧିକ ପ୍ରଭାବିତ ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ସ୍କାନରରେ ରଖାଯିବ। ଯଦି ସେମାନଙ୍କଠାରେ କୌଣସି ପ୍ରକାର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଶେଷ କରି ଯେଉଁମାନେ ସୁରତରୁ ଗଞ୍ଜାମକୁ ଫେରୁଛନ୍ତି, ସେମାନଙ୍କ ସମ୍ପର୍କରେ ମନିଟରିଂ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। କେତେ ଲୋକ ଗଞ୍ଜାମକୁ ଆସୁଛନ୍ତି, ତା ଉପରେ ନଜର ରଖାଯାଇଛି। ଯେଉଁଠି କରୋନା ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି, ସେଠାରେ ମନିଟରିଂ କରାଯାଉଛି। ଜିଲ୍ଲାଗୁଡ଼ିକରେ ସ୍ଥିତି ନିରୀକ୍ଷଣ ପାଇଁ 6 ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଦୈନିକ ପାଖାପାଖି 35,000 ଟେଷ୍ଟିଂ କରାଯାଉଛି। କୋଭିଡ ସଂକ୍ରମଣକୁ ଏଡ଼ାଇବା ପାଇଁ ଆଜିଠାରୁ ଆରମ୍ଭ ସେବାୟତ ଟିକାକରଣ କାର୍ଯ୍ୟକ୍ରମ। ଟିକାଦାନର ସମୟ ରହିଛି ପ୍ରତିଦିନ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା। ଲୋକନାଥ ରୋଡର ପ୍ରତିହାରୀ ନିଯୋଗ ବୈଠକ ଘରେ ଭ୍ୟାକ୍ସିନେସନ କ୍ୟାମ୍ପ। 60 ବର୍ଷରୁ ଉର୍ଦ୍ଧ୍ୱ ସେବାୟତମାନେ ପରିଚୟ ପତ୍ର ଦେଖାଇ ଟିକା ନେବେ। 45 ବର୍ଷରୁ 59 ବର୍ଷ ମଧ୍ୟରେ ରହିଥିବା ସେବାୟତମାନେ ବର୍ତ୍ତମାନର ସ୍ୱାସ୍ଥ୍ୟ ପ୍ରମାଣପତ୍ର ଦେଖାଇ ନେବେ ଟିକା। ଦୁଇଟି ଶ୍ରେଣୀରେ କେବଳ ପୁରୁଷମାନଙ୍କୁ ସୁବିଧା ଦିଆଯିବ। ଆଜି 100 ଜଣ ସେବାୟତଙ୍କୁ ଟିକାକରଣ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ମାଗଣାରେ ସେବାୟତମାନଙ୍କ ଟିକାକରଣ କରାଯିବ। କରୋନା ଯୋଗୁଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂଜା ଯେଭଳି ପ୍ରଭାବିତ ନ ହୁଏ, ସେ ନେଇ ସେବାୟତମାନଙ୍କୁ ମାଗଣାରେ ପ୍ରାଥମିକତା ଭିତ୍ତିରେ ଟିକାକରଣ କରିବାକୁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଥିଲା। ଏହାକୁ ବିଚାର କରି ସରକାର ସେବାୟତମାନଙ୍କୁ ମାଗଣାରେ ଟିକାକରଣ କରିବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁରକୁ ଫେରିଲା କରୋନା। ବ୍ରହ୍ମପୁର ସ୍ଥିତ ଟାଟା ପାୱାର ଦକ୍ଷିଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କାର୍ଯ୍ୟାଳୟରେ କିଛି କର୍ମଚାରୀ କରୋନା ପଜିଟିଭ ସୂଚନା। କାର୍ଯ୍ୟାଳୟରେ କିଛି ବରିଷ୍ଠ ଅଧିକାରୀଙ୍କ ସହ କର୍ମଚାରୀ ବି ପଜିଟିଭ ଥିବା ସୂଚନା ରହିଛି। ରାଜ୍ୟ ବାହାରୁ ଆସିବା ପରେ ଅଧିକାରୀ ପଜିଟିଭ୍ ହୋଇଥିବା ନେଇ ସୂଚନା ରହିଛି। ରାଜ୍ୟ ବାହାରୁ ଆସିଲେ କର୍ମଚାରୀମାନେ 7 ଦିନ ସଙ୍ଗରୋଧରେ ରହିବାକୁ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ। ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟାଳୟକୁ କରାଯାଇଛି ସାନିଟାଇଜ୍। ଆସନ୍ତା ରବିବାର ପର୍ଯ୍ୟନ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ସର୍ବସାଧାରଣଙ୍କ ପ୍ରବେଶ ଉପରେ ବି ଲାଗିଛି କଟକଣା। ପୁଣି ଫେରୁଛି ନାଇଟ୍ କର୍ଫ୍ୟୁ। ଦେଶର କେତେକ ରାଜ୍ୟରେ କରୋନା ମାମଲା ଦିନକୁ ଦିନ ବଢ଼ିବା ପରେ ବଢୁଛି କଟକଣା। ମହାରାଷ୍ଟ୍ର ପରେ ଗୁଜରାଟର 4ଟି ସହର ଓ ମଧ୍ୟପ୍ରଦେଶର 2ଟି ସହରରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଦେଶର କିଛି ରାଜ୍ୟରେ କରୋନା ମହାମାରୀ ପୁଣି ଗମ୍ଭୀର ହେବାରେ ଲାଗିଛି। ଦେଶରେ 24 ଘଣ୍ଟାରେ କରୋନା ନେଇଛି 188 ଜଣଙ୍କ ଜୀବନ। ପାଖାପାଖି 29,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,59,044କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,14,38,734ରେ ପହଞ୍ଚିଛି। ସେହିପରି ମୋଟ ଆକ୍ଟିଭ କେସ୍ 2,03,406, 1,10,45,284 ଅଛନ୍ତି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 26,81,677କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା 12,12,18,329 ପାର କରିଛି। ବର୍ତ୍ତମାନ ସୁସ୍ଥ ହେଲେଣି 9,77,67,560 ସଂକ୍ରମିତ, 2,07,69,092 ଜଣ ଏବେ ବି ଚିକିତ୍ସାଧୀନ। ସେଥିମଧ୍ୟରୁ 88,602 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କରୋନା ପ୍ରଭାବିତ 221 ଦେଶ ମଧ୍ୟରେ ଆମେରିକାରେ ସର୍ବାଧିକ ମୃତ୍ୟୁ ହୋଇଛି। ଆମେରିକାର କରୋନା ମୃତ୍ୟୁ ସଂଖ୍ୟା 5,49,277କୁ ବୃଦ୍ଧି। କ୍ରିକେଟରୁ ରାଜନେତା ପାଲଟିଥିବା ନବଜୋତ ସିଂ ସିଦ୍ଧୁ ହୋଇପାରନ୍ତି ପଞ୍ଜାବର ଉପମୁଖ୍ୟମନ୍ତ୍ରୀ। 2022 ବିଧାନସଭା ନିର୍ବାଚନକୁ ଆଖିରେ ରଖି କଂଗ୍ରେସ ହାଇକମାଣ୍ଡ ଏଭଳି ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ିଛି। ଏନେଇ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଖୁବ୍ ଶୀଘ୍ର ସିଦ୍ଧୁଙ୍କୁ ଭେଟିପାରନ୍ତି। ଗତବର୍ଷ ନଭେମ୍ବରରେ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ଉଭୟଙ୍କ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିବା ପରେ ପଞ୍ଜାବ କଂଗ୍ରେସର ଝଡ଼ ସୃଷ୍ଟି ହୋଇଥିଲା। 2019 ମେ ମାସରେ ଉଭୟ କ୍ୟାପ୍ଟେନ୍ ଏବଂ ସିଦ୍ଧୁଙ୍କ ମଧ୍ୟରେ ବିବାଦ ସାମ୍ନାକୁ ଆସିଥିଲା। ଲୋକସଭା ନିର୍ବାଚନ ବେଳେ ସହରାଞ୍ଚଳରେ କଂଗ୍ରେସର ଖରାପ ପ୍ରଦର୍ଶନକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏପରିକି କ୍ୟାବିନେଟ୍ ବୈଠକରେ ସେତେବେଳେ ମନ୍ତ୍ରୀ ଥିବା ସିଦ୍ଧୁ ଯୋଗ ମଧ୍ୟ ଦେଇନଥିଲେ। ପରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ସିଦ୍ଧୁ। ସେବେଠୁ ମୁଖ୍ୟମନ୍ତ୍ରୀ ଏବଂ ସିଦ୍ଧୁଙ୍କ ମଧ୍ୟରେ ବିବାଦର ସମାଧାନ ପାଇଁ କଂଗ୍ରେସ ହାଇକମାଣ୍ଡ ଉଦ୍ୟମ ଚଳାଇ ଆସୁଛନ୍ତି। ହିମାଚଳ ପ୍ରଦେଶ ମଣ୍ଡିର ବିଜେପି ସାଂସଦ ରାମସ୍ୱରୂପ ଶର୍ମାଙ୍କର ସନ୍ଦିଗ୍ଧ ଅବସ୍ଥାରେ ପରଲୋକ। ରାମସ୍ୱରୂପ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଦିଲ୍ଲୀସ୍ଥିତ ବାସଭବନରେ ସାଂସଦଙ୍କର ମୃତ୍ୟୁ ହୋଇଛି। ପୋଲିସ ବାସଭବନରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ହିମାଚଳ ପ୍ରଦେଶର ମଣ୍ଡିରୁ ଦୁଇଥର ବିଜେପି ସାଂସଦ ଭାବେ ନିର୍ବାଚିତ ହୋଇଥିବା 62 ବର୍ଷୀୟ ରାମସ୍ୱରୂପ ଶର୍ମା 2019 ଲୋକସଭା ନିର୍ବାଚନରେ ସେ ପୂର୍ବତନ ଟେଲି ଯୋଗାଯୋଗ ମନ୍ତ୍ରୀ ସୁଖରାମଙ୍କ ନାତି ତଥା କଂଗ୍ରେସ ପ୍ରାର୍ଥୀ 32 ବର୍ଷୀୟ ଆଶ୍ରୟ ଶର୍ମାଙ୍କର ପରାସ୍ତ କରିଥିଲେ। 2014 ଲୋକସଭା ନିର୍ବାଚନରେ ସେ 6 ଥର ମୁଖ୍ୟମନ୍ତ୍ରୀ ଥିବା ବୀରଭଦ୍ର ସିଂଙ୍କ ପତ୍ନୀ ତଥା କଂଗ୍ରେସ ସାଂସଦ ପ୍ରତିଭା ସିଂଙ୍କୁ ବିପୁଳ ଭୋଟରେ ପରାସ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କର ଘନିଷ୍ଠ ବୋଲି ଜଣାଶୁଣା ରାମସ୍ୱରୂପ 1958 ମସିହା ଜୁନ୍ 10 ତାରିଖରେ ମଣ୍ଡି ଜିଲ୍ଲା ଜଲପେହେର ଗାଁରେ ଜନ୍ମିତ ଶର୍ମା 3 ଦିନ ତଳେ କୋଭିଡ-19 ଟିକାର ପ୍ରଥମ ଡୋଜ୍ ନେଇଥିଲେ। ଦୀର୍ଘ ଦିନ ପରେ ପୁଣି ସାମ୍ନାକୁ ଆସିଛି 3 ତଲାକ ମାମଲା। ବିବାହ ପରେ ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ତାଙ୍କର ପରିବାର ଲୋକଙ୍କ ସାମ୍ନାରେ 3 ଥର ତଲାକ କହି ବିବାହ ବିଚ୍ଛେଦ କରିଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଛି ଏଭଳି ଘଟଣା। 3 ତଲାକ ନିୟମ ଅନୁଯାୟୀ ମହିଳାଙ୍କ ସ୍ୱାମୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏହା ପୂର୍ବରୁ ବି ମହିଳା ଜଣକ ନିଜ ସ୍ୱାମୀଙ୍କ ନାଁରେ ଯୌତୁକ ନିର୍ଯାତନା ନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ। 50 ଲକ୍ଷ ଟଙ୍କା ଆଣିବା ପାଇଁ ମହିଳାଙ୍କ ଉପରେ ତାଙ୍କ ସ୍ୱାମୀ ଚାପ ପକାଉଥିଲେ। ସେହି ଟଙ୍କା ମହିଳାଙ୍କ ଭଉଣୀ କେବିସି ଶୋରୁ ଜିତିଥିଲେ। ସେ ଟଙ୍କାକୁ ଯୌତୁକରେ ଆଣିବା ପାଇଁ ତାଙ୍କ ସ୍ୱାମୀ ଚାପ ପକାଉଥିବା ନେଇ ଅଭିଯୋଗ ହୋଇଛି। ବିଶ୍ୱର ସବୁଠୁ ପ୍ରଦୂଷିତ 50ଟି ସହର ମଧ୍ୟରୁ ଭାରତରେ ରହିଛି 35ଟି ସହର। ବିଶ୍ୱର ପ୍ରଦୂଷିତ ରାଜଧାନୀ ସୂଚୀରେ ଦିଲ୍ଲୀର ସ୍ଥାନ ସବୁଠାରୁ ଉପରେ। ସୁଇସ୍ ସଂଗଠନ ଆଇକ୍ୟୁ ଏୟାର ଦ୍ୱାରା ଜାରି କରାଯାଇଥିବା ବିଶ୍ୱ ଏୟାର କ୍ୱାଲିଟି ରିପୋର୍ଟ 2020ରେ ଏହି ତଥ୍ୟ ପ୍ରକାଶ ପାଇଛି। 2019 ତୁଳନାରେ 2020ରେ ଦିଲ୍ଲୀର ବାୟୁ ଗୁଣବତ୍ତାରେ ସାମାନ୍ୟ ସୁଧାର ଆସିଛି। ରିପୋର୍ଟ ମୁତାବକ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହରମାନଙ୍କ ତାଲିକାରେ ଭାରତର ଅଧିକ ସହର ରହିଛି। ବିଶ୍ୱର 30ଟି ସହର ମଧ୍ୟରୁ ଭାରତରେ 22ଟି ସହର। 38 ଡିଗ୍ରୀ ଉପରେ ରାଜ୍ୟର 8ଟି ସହରର ତାପମାତ୍ରା। ଗତକାଲି ଭୁବନେଶ୍ୱରରେ ସର୍ବାଧିକ 39.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ବଲାଙ୍ଗୀରରେ 38.7, ଟିଟିଲାଗଡ଼ରେ 38.5, ସେହିପରି ବୌଦ୍ଧ, ନୟାଗଡ଼ ଓ ମାଲକାନଗିରିରେ 38.5, କଟକରେ 38.2 ଓ ତାଳଚେରରେ 38.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗକୁ ଆହୁରି ବଢ଼ିବ ଖରା। ଆସନ୍ତା 2 ଦିନ ଭିତରେ ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। 19 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 20 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପୁଣି ଗାଁ ମୁହାଁ ହାତୀପଲ। ଢେଙ୍କାନାଳ ମହାବୀର ରୋଡ ରେଞ୍ଜ ଡିହୋଡୋଳ ସେକ୍ସନ ରେଣ୍ଠାପାଟ ଗାଁରେ ହାତୀପଲ। 10 ଟିକିଆ ହାତୀପଲକୁ ଦେଖି ଲୋକେ ଛାନିଆ। ସକାଳୁ ଏହି ହାତୀପଲ କୁମୁସି ଗାଁ ପାର ହୋଇ ରେଣ୍ଠାପାଟ ଦେଇ ବ୍ରାହ୍ମଣୀ ନଦୀ ଆଡ଼କୁ ଯାଉଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା କଥା, ଯଦି ହାତୀପଲ ଗାଁର ଆଖପାଖ ଅଞ୍ଚଳରେ ରୁହନ୍ତି ତେବେ କଚ୍ଚା ଘର, ପନିପରିବା ଫସଲ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରିବ ସେ ନେଇ ବେତନଟୀ ରେଞ୍ଜ ତିଳପଦା ଗାଁରେ ଜଙ୍ଗଲ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ତିଳପଦା ସମେତ ତିଳଦା, ମୁକୁଣ୍ଡିଆ, ଧଡ଼ା ସାହି ସହ ବିଭିନ୍ନ ଗାଁର ସମସ୍ତ ଅଞ୍ଚଳ ପରିକ୍ରମା କରି ସାଧାରଣ ଲୋକଙ୍କୁ ବନ ସୁରକ୍ଷା ସମ୍ପର୍କରେ ସଚେତନ କରାଯାଉଛି। ଭଦ୍ରକରେ ଶ୍ରୀରାମନବମୀ ମହୋତ୍ସବ ପାଇଁ ପ୍ରସ୍ତୁତି। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ କଲ୍ୟାଣ ମଣ୍ଡପ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ମାନି ମହୋତ୍ସବ ପାଳନ ହେବ ବୋଲି କହିଛନ୍ତି ସଭାପତି ରାୟ ରାମାନନ୍ଦ ମହାପାତ୍ର। ଏପ୍ରିଲ 19 ତାରିଖରେ ମାତୃଶକ୍ତି ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା, ବିଭିନ୍ନ ଦେବାଦେବୀଙ୍କ ପୀଠରୁ ଆଜ୍ଞାମାଳ ଯାତ୍ରା ଓ ଶ୍ରୀରାମ ନବମୀ ଯଜ୍ଞ ଆରମ୍ଭ ହେବ। 21 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି ହେବା ସହିତ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ ବୋଲି ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ଭଦ୍ରକ ଜିଲ୍ଲାରେ ଧାନ ବିକ୍ରି କରିବା ପାଇଁ ଟୋକନ ପାଇଁ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି କିଛି ଚାଷୀ। ଏଥିଲାଗି ରାଜରାସ୍ତାକୁ ଓହ୍ଲାଇଛନ୍ତି। 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଭଦ୍ରକ ଗେଲଟୁଆ ପଞ୍ଚାୟତର ଶତାଧିକ ଚାଷୀ 20ରୁ ଅଧିକ ଟ୍ରାକ୍ଟରରେ ଧାନବସ୍ତା ଲଦି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ଲାଗି ଆସୁଥିବା ବେଳେ ସେମାନଙ୍କୁ ବନ୍ତ ଛକ ନିକଟରେ ଅଟକାଇଥିଲା ପୋଲିସ। ସରକାର ତୁରନ୍ତ ଧାନ କିଣନ୍ତୁ ବୋଲି ଦାବି କରିଛନ୍ତି ଚାଷୀ। ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ରେକର୍ଡ ପରିମାଣର 69,652 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ବର୍ତ୍ତମାନ ସୁଦ୍ଧା ସେଥିରୁ ପ୍ରାୟ 48,000 ଚାଷୀ ଅଧପନ୍ତରିଆ ଭାବେ ସେମାନଙ୍କ ଧାନ ବିକ୍ରି କରିବାକୁ ସମର୍ଥ ହୋଇଛନ୍ତି। ଆହୁରି 20,000 ଚାଷୀ ଧାନ ବିକ୍ରି କରିବା ଅପେକ୍ଷାରେ ରହିଛନ୍ତି। ତୁରନ୍ତ ଧାନ ସଂଗ୍ରହ କରାନଗଲେ ଟୋକନ ଲାପ୍ସ କରାଯିବା ଆଶଙ୍କା ସୃଷ୍ଟି ହୋଇଛି। ଯୋଗାଣ ନିଗମ ପକ୍ଷରୁ ଜିଲ୍ଲା ପାଇଁ ଆହୁରି ପ୍ରାୟ 6 ଲକ୍ଷ କ୍ୱିଣ୍ଟାଲ ଧାନର ଟାର୍ଗେଟ ଆବଶ୍ୟକ ରହିଥିବା କଥା ସରକାରଙ୍କୁ ଜଣାଇ ଦିଆଯାଇଛି। ଜିଲ୍ଲା ପାଇଁ ଅତିରିକ୍ତ କୋଟା ମଞ୍ଜୁର ବିଳମ୍ବିତ ହେଉଥିବାରୁ ଜିଲ୍ଲା ବ୍ୟାପୀ ଚାଷୀ ଅସନ୍ତୋଷ ତେଜିବାରେ ଲାଗିଛି। ଓଡ଼ିଶା ରାଜ୍ୟ ସାକ୍ଷର ଭାରତ କର୍ମଚାରୀ ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ସାକ୍ଷର ଭାରତ ଅଭିଯାନର କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ସାକ୍ଷର ଭାରତ କର୍ମଚାରୀ ସଂଘ ତରଫରୁ ସଂଯୋଜକ ପ୍ରେରକମାନଙ୍କୁ ନେଇ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦିଆଯାଇଥିଲା। ସଂଘର ସଭାପତି ବସନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ସଂଘ ପକ୍ଷରୁ 3 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟତଃ ସାକ୍ଷର ଭାରତ କାର୍ଯ୍ୟକ୍ରମ ବଦଳରେ ଆସିଥିବା ପଢ଼ନା ଲିଖନା ଅଭିଯାନ ଯୋଜନାର କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, କାର୍ଯ୍ୟରତ କର୍ମଚାରୀ ସଂଯୋଜକ ପ୍ରେରକମାନଙ୍କୁ ବକେୟା ପାଉଣା ତୁରନ୍ତ ପ୍ରଦାନ ସଂଘ ଦାବି କରିଛି। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଆସନ୍ତା 19 ତାରିଖରେ ଶୁଭ ଖୁଣ୍ଟି ସ୍ଥାପନ କରାଯିବ। ଶୁଭ ଖୁଣ୍ଟି ସ୍ଥାପନ ନେଇ ଯାତ୍ରା ପରିଚାଳକ ପି ଦୁର୍ଗା ପ୍ରସାଦ ଦେଶୀ ବେହେରା ସୂଚନା ଦେଇଛନ୍ତି। ଆସନ୍ତା 19 ତାରିଖ ରାତି 9ଟାରେ ଦେଶୀ ବେହେରା ସାହିରେ ବୈଠକ ବସିବ। ବିରାଟ ଶୋଭାଯାତ୍ରାରେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ଯାଇ ଶୁଭ ଖୁଣ୍ଟିକୁ ପୂଜା କରାଯିବ। ଏହାପରେ ଦେଶୀ ବେହେରା ସାହିରେ ଶୁଭ ଖୁଣ୍ଟି ସ୍ଥାପନ କରାଯିବ। ରାତି 12ଟାରୁ ରାତି 3ଟା ମଧ୍ୟରେ ଶୁଭ ଖୁଣ୍ଟି ସ୍ଥାପନ କରାଯିବା ନେଇ ନିର୍ଘଣ୍ଟ ହୋଇଛି ସ୍ଥିର ହୋଇଛି ନିର୍ଘଣ୍ଟ। ପ୍ରତିବର୍ଷ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ରାୟପୁରରେ ଖେଳାଯାଉଥିବା ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ର ଏକ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଲିଜେଣ୍ଡସ୍ ଇଂଲଣ୍ଡ ଲିଜେଣ୍ଡସକୁ 5 ୱିକେଟ୍ରେ ପରାସ୍ତ କରିଛି। ଏହି ବିଜୟ ସହ ୱେଷ୍ଟଇଣ୍ଡିଜ୍ ଲିଜେଣ୍ଡସ୍ ସେମିଫାଇନାଲରେ ପ୍ରବେଶ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 186 ରନ୍ ସଂଗ୍ରହ କରିଥିଲା। ଓପନିଂ ଯୋଡ଼ିରେ ଅଧିନାୟକ କେଭିନ୍ ପିଟରସନ୍ ଏବଂ ଫିଲ୍ ମଷ୍ଟର୍ଡ 9.2 ଓଭରରେ 81 ରନ୍ ଯୋଗ କରିଥିଲେ। ପିଟରସନ୍ 24ଟି ବଲ୍ରୁ 2ଟି ଚୌକା, 3ଟି ଛକା ବଳରେ 38 ରନ୍ କରିଥିଲେ। ସେହିପରି ମଷ୍ଟର୍ଡ 41ଟି ବଲ୍ରୁ 5ଟି ଚୌକା, 3ଟି ଛକା ବଳରେ 57 ରନ୍ କରିଥିଲେ। ସେହିପରି ଓବେସୀ ଶାହା 30ଟି ବଲ୍ରୁ 5ଟି ଚୌକା, 3ଟି ଛକା ବଳରେ 53 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ।
ଡାୟାନା ସ୍ମିଥ୍ 31 ବଲ୍ରେ 58 ରନ୍ କରିଥିଲେ। ଅଧିନାୟକ ବ୍ରାୟନ୍ ଲାରା ମାତ୍ର 3 ରନ୍ କରିବାକୁ ସକ୍ଷମ ହୋଇଥିଲେ। ବିଜୟ ପାଇଁ ଶେଷ ବଲ୍ରେ 1 ରନ୍ର ଆବଶ୍ୟକତା ଥିବାବେଳେ ଟିନୋ ବେଷ୍ଟ ଏହାକୁ ହାସଲ କରିଥିଲେ। ଇଂଲଣ୍ଡ ପକ୍ଷରୁ କ୍ରିସ୍ ଟ୍ରେମନେଣ୍ଟ 2ଟି ୱିକେଟ୍ ନେଇଛନ୍ତି। ତୃତୀୟ ଟି-20 ମ୍ୟାଚ୍ରେ ଭାରତକୁ 8 ୱିକେଟ୍ରେ ହରାଇଲା ଇଂଲଣ୍ଡ। ଅହମ୍ମଦାବାଦରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 157 ରନ୍ର ଟାର୍ଗେଟକୁ 10ଟି ବଲ୍ ପୂର୍ବରୁ 2 ୱିକେଟ୍ ହରାଇ ହାସଲ କରିନେଇଥିଲା ଇଂଲଣ୍ଡ। ଦଳ ପକ୍ଷରୁ ଜସ୍ ବଟଲର ଅପରାଜିତ 83 ରନ୍ କରିଥିବା ବେଳେ ବେୟାରଷ୍ଟୋ ଅପରାଜିତ 40 ରନ୍ କରିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ କରିଥିଲା 156 ରନ୍। କୋହଲିଙ୍କ ଛାଡ଼ିଦେଲେ ଟପ୍ ଅର୍ଡରରେ କେହି ଭଲ ଖେଳିପାରିନଥିଲେ। କୋହଲି 40 ବଲ୍ରୁ 4ଟି ଛକା ଓ 8ଟି ଚୌକା ବଳରେ ଅପରାଜିତ 77 ରନ୍ କରିଥିବା ବେଳେ ରିଷଭ ପନ୍ତ 20 ବଲ୍ରୁ 25 ଓ ହାର୍ଦ୍ଦିକ ପାଣ୍ଡ୍ୟା 17 ରନ୍ କରିଥିଲେ। ଏହି ବିଜୟ ସହ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ ହୋଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।